ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ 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 ଶ୍ରୀ ରାମ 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 ଶ୍ରୀ ରାମ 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 ଶ୍ରୀ ରାମ। ଏହା ରାଗ ଚୋଖୀ। ମୁଁ କାହିଁକି ଆପଣଙ୍କ ସମ୍ମୁଖରେ ଏ ରାଗ କହିଲି? ଆମେ କାଲି ଯେଉଁ ବୋହୂ ବିଷୟ ଆଲୋଚନା କରୁଥିଲେ, ରେଣୁକା ରେଣୁବାଳା, ସେ double MA, MA in Oriya and MA in English, ଅର୍ଥାତ୍ ସାହିତ୍ୟିକା। ତାର ଜୀବନଧାରା ସ୍ୱତନ୍ତ୍ର। ସମାଜ, ସଂସ୍କାର, ରୀତି ନୀତି ଏ ବିଷୟରେ ସେ ଅଭିଜ୍ଞା ଥିଲା। ତାର ଶ୍ୱଶୁର ନବକିଶୋର। ଆସନ୍ତୁ ନା ନବକିଶୋର ବାବୁଙ୍କ ବିଷୟରେ ଶୁଣିବା। ଏକ ବଡ଼ ପରିବାରର ମୁରବୀ ହେତୁ ବାବୁ ନବକିଶୋର ଅତ୍ୟନ୍ତ ଅହଙ୍କାର ଥିଲେ। ତାଙ୍କ ଅନ୍ତର୍ଦେଶରେ ଏକ ଗୁପ୍ତ ଅହମିକା ଥିଲା, ସେ ପରିପ୍ରକାଶ ହେଉନଥିଲା। ସେ ଉଚ୍ଚଶିକ୍ଷିତ ନଥିଲେ, ମାତ୍ର ଗଭୀର ଜ୍ଞାନୀ ଥିଲେ। ବହୁ ଶାସ୍ତ୍ର ପୁରାଣ ଅଧ୍ୟୟନ କରିନଥିଲେ, ତଥାପି ସେ ବିଚାରଶୀଳ ଥିଲେ। କୌଣସି ମଠ ମନ୍ଦିର ଆଶ୍ରମ ପ୍ରତି ତାଙ୍କର ସଦିଚ୍ଛା ନଥିଲା। ସେ ବିବେକୀ ଓ ବୁଦ୍ଧିମାନ ଥିଲେ। ହାତେ ମାପି ଚାଖଣ୍ଡେ ଚାଲ ନ୍ୟାୟରେ ସେ ବହୁ ଭାବିଚିନ୍ତି ଦୁଇ ପଦ କହୁଥିଲେ, ଯାହାକି କଥାର ମଞ୍ଜ। ଏଣୁ ଗାଁର ନ୍ୟାୟ ନିଶାପରେ ସେ ଅଂଶ ଗ୍ରହଣ କରୁଥିଲେ। ସେ ଅଗ୍ରବକ୍ତା ନଥିଲେ। ଅଳ୍ପ ବିଦ୍ୟା ଭୟଙ୍କରୀ ନ୍ୟାୟରେ ସେ ବୃଥା ଭଡ଼ ଭଡ଼ ହେଉନଥିଲେ। ରାନ୍ଧୁଣୀ ଭାତ ହାଣ୍ଡିରୁ ଗୋଟିଏ ଚିପି ଜାଣିଲା ଭଳି ସେ ବ୍ୟକ୍ତିର କଥୋପକଥନରୁ ତାର ଚରିତ୍ର ଚିତ୍ରଣ କରିପାରୁଥିଲେ। ସେ ଉଚିତ ମନେ କଲେ ତାକୁ କିଛି ଉପଦେଶ ବା ପରାମର୍ଶ ଦେଉଥିଲେ, ନହେଲେ ନାହିଁ। ତାକୁ ଜଣାଥିଲା, ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ଦୁଗ୍ଧପାନଂ ଭୁଜଗାନାଂ କେବଳಂ ବିଷବର୍ଦ୍ଧନମ୍। ସାପକୁ କ୍ଷୀର ପିଆଇଲେ ତାର ବିଷ ବଢ଼ିଲା ଭଳି ମୂର୍ଖକୁ ଉପଦେଶ ଦେଲେ ତାର କ୍ରୋଧ ବଢ଼ିଥାଏ। କୁହାଯାଇଛି, ମୂର୍ଖକୁ ଦେଲେ ଉପଦେଶ ତାହାର ବଢ଼ିଥାଏ ରୋଷ। ରେଣୁକା ତାଙ୍କର ମଧ୍ୟମା ବଧୂ। ସେ ସେଦିନ ସେଠାରେ ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ଥିଲାବେଳେ ବୋହୂ ଆସି ମଥା ମାଡ଼ି ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରି ସମସ୍ତଙ୍କ କଲ୍ୟାଣ କାମନା କରିଥିଲା। ତତ୍ସହ ସମସ୍ତ ଲଘୁଜନଙ୍କ ମୁଣ୍ଡ ଓଠରେ ହାତ ମାରି ସେ ସ୍ନେହ ବିତରଣ କରିବାକୁ ଭୁଲି ନଥିଲା। ପାର୍ଶ୍ୱସ୍ଥ ଏକ ଚୌକିରେ ତାକୁ ବସିବାକୁ କହି ବାବୁ ନବକିଶୋର, ମାନେ ଶ୍ୱଶୁର ନବକିଶୋର କହିଲେ, ମା ରେଣୁକା, 5 ଦିନ ତଳେ ବେଦୀ ଉପରେ ମନ୍ତ୍ର ଧ୍ୱନିରେ ତୋର ହାତ ଗଣ୍ଠି ଅର୍ଥାତ୍ ହସ୍ତଗ୍ରନ୍ଥି ପଡ଼ିଥିଲା। ସେହି ସମୟରେ ତୋତେ ମୋ ବୋହୂର ମାନ୍ୟତା ପ୍ରଦାନ କରାଗଲା। ପରେ ତୋର କାର୍ଯ୍ୟାବଳୀ ତୋତେ ସୂଚାଇ ଦେବ ତୁ ମୋ ପୁଅ ମୋହନର ପତ୍ନୀ ହେବା ପାଇଁ ଯୋଗ୍ୟା କି ନୋହୁ। ମାତ୍ର ଆଜି ଗୁରୁଜନଙ୍କ କଲ୍ୟାଣ କାମନା କରି ତୁ ତୋ ଭବିଷ୍ୟତ ଚଲାପଥକୁ କୁସୁମିତ କଲୁ। ତତ୍ସହ ସମସ୍ତ ଲଘୁଜନଙ୍କ ଅଧର ସ୍ପର୍ଶ କରି ଯେପରି ସ୍ନେହ ବିତରଣ କଲୁ, ତାହା ପ୍ରଶଂସନୀୟ। ତେଣୁ ମୋ ହୃଦୟ ତନ୍ତ୍ରୀରେ ଏକ ମଧୁର ଗୁଞ୍ଜନ ସୃଷ୍ଟି ହେଲା। ଏଇ ବୋଉ, ଏହି ବୋଉ ପଦବୀର ମହତ୍ଵ ଯଦି ବୁଝିଥିବୁ, ତେବେ ସମସ୍ତଙ୍କ ହୃଦୟ ସିଂହାସନ କେବଳ ତୋ ପାଇଁ ଶୂନ୍ୟ ରହିବ। ଆଜି ମାତ୍ର ଦୁଇ ପଦ କହୁଛି ମା। ବିଧାତା ଆମକୁ ଦୁଇଟି କାନ, ଦୁଇଟି ଆଖି ଓ ଗୋଟିଏ ପାଟି ଦେଇଛନ୍ତି କାହିଁକି? କାରଣ ଆମେ ବହୁତ ଶୁଣିବା, ଅନେକ ଦେଖିବା, ଅଳ୍ପ କିଛି କହିବା, ଯାହାକି ସାରାଂଶ। ସାହିତ୍ୟିକା ରେଣୁକାକୁ ଇଏ ସମସ୍ତ ବୁଝିବାକୁ କଷ୍ଟ ହେଲାନି। ଅଧୋବଦନ ରେଣୁର ମାନସିକ ସନ୍ତୁଳନକୁ ହୃଦୟଙ୍ଗମ କରି ଶାଶୁ ଉଠିଲେ। ତା ପାଖକୁ ଆସି କହିଲେ, ଏ ମା, ଆ ବାଡ଼ିରେ ବୁଲିବା, ଦିହେଁ ଦୁଃଖ ସୁଖ ହବା, ପ୍ରାକୃତିକ ପରିବେଶରେ ସମୟ କଟାଇବା। ତାପରେ ଦିହେଁ ବାଡ଼ିକି ଗଲେ। ଶାଶୁ କହିଲେ, ମା ରେଣୁ, ଇଏ ବାଡ଼ି ବଗିଚାର ସମସ୍ତ ତରୁ ତୃଣ ଲତା ଗୁଳ୍ମରେ ତୋର ପୂର୍ଣ୍ଣ ଅଧିକାର ଆସିଯାଇଛି। ଯେତେବେଳେ ଚାହିଁବୁ ପ୍ରତି ଗଛ ମୂଳେ ପାଣି ଦେଇ ତା ମୂଳରୁ ଅନାବନା ଗଛ ସଫା କରିଦେବୁ। ଦରକାର ପଡ଼ିଲେ ସଜ ପରିବା, ଶାଗ, କଞ୍ଚାଲଙ୍କା ନେଇ ଯଥା ବିନିଯୋଗ କରିପାରିବୁ। ଯଦି ମୂଳ ସଫା କରିବା ପାଇଁ ବା ଫଳ ତୋଳିବା ପାଇଁ ଅନୁଚିତ ମଣୁ, ତେବେ ମୋର ସାହାଯ୍ୟ ନେବୁ, ମୁଁ ତୋତେ ପୂର୍ଣ୍ଣ ସହଯୋଗ କରିବି। ଏଇଠିକିଆ ଆମ ବାଡ଼ି ଗାଡ଼ିଆ, ସେଥିରେ ମାଛ ଚାଷ ହେଇଛି।